Welcome to SM Tutorial. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ସିଟି କଟଅଫ୍ ମାର୍କ 2023ର ଫୁଲ୍ ଡିଟେଲ୍ସରେ ଡିସ୍କସନ୍ ହେବ ଏବଂ ତା ସହିତ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆର୍ଟ୍ସ ଏବଂ ସାଇନ୍ସର କଟଅଫ୍ ମାର୍କ କେତେ ଯିବ, ତା ବ୍ୟତୀତ ଚଏସ୍ ଲକିଂ ଆପଣଙ୍କର କେବେଠାରୁ ଆରମ୍ଭ ହେବ ଏବଂ ଏଥର କଟଅଫ୍ ମାର୍କ ଅଧିକ ବା କମ୍ ଯିବ, ସେ ସମ୍ପର୍କରେ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ ହେବ। ଯଦି ଆପଣମାନେ ସିଟି ଏକ୍ଜାମ୍ ଦେଇଥାନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ ଡାଉଟ୍ ବୋଲି କିଛି ରହିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଆଡ଼ମିସନ୍ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ତ ଦେଖନ୍ତୁ, ନମ୍ବର 1ରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆବଶ୍ୟକ। ଯଦି ଆପଣ ଏଣ୍ଟ୍ରାନ୍ସ ମାର୍କରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଇଣ୍ଟିମେସନ୍ ଲେଟର୍ ଆସିବ, ଯାହାକି ଆପଣ ସାମ୍ସ ୱେବସାଇଟ୍ରେ ଯାଇକି, ଅର୍ଥାତ୍ ଆପଣଙ୍କର ID password login କଲେ ଆପଣ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରିବେ। ତା ବ୍ୟତୀତ ଦେଖନ୍ତୁ, ଯେତେବେଳେ ବି ଆପଣ ଫର୍ମ ଆବେଦନ କରିଥିଲେ ଏବଂ ସେଥିରେ ଯେଉଁ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିଥିଲେ, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣଙ୍କର ଆଡ଼ମିସନ୍ ସମୟରେ ଆବଶ୍ୟକ। ଯଦି ଆପଣ ସେତେବେଳେ ଡାଉନଲୋଡ଼୍ କରିନଥିବେ, ତେବେ ଏବେ ମଧ୍ୟ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। କ'ଣ କରିବେ ନା ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ଆପଣ କ'ଣ କରିବେ, ଆପଣଙ୍କର ଯାହା ବି ID password ରଖିଥିବେ, ସେ ID password ମାଧ୍ୟମରେ ତାକୁ ଲଗ୍ଇନ୍ କରିବେ ଏବଂ ଆପଣ ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ଡାଉନଲୋଡ଼୍ ହେଇଯିବ। ତ ଏ ଦୁଇଟି କାମ ଆପଣ ଇଜିଲି କରିଦେଇପାରିବେ। ନେକ୍ସଟ ରହିଲା ଆପଣଙ୍କର, ଦେଖନ୍ତୁ, 3 ନମ୍ବରରେ ଆପଣଙ୍କର 10th certificate. ଆପଣଙ୍କର ଯାହା ବି ଥିବ 10th certificate ଏବଂ +2 ସାର୍ଟିଫିକେଟ୍ ଅରିଜିନାଲ୍ ୱିଥ୍ ଆପଣଙ୍କର ଜେରକ୍ସ କପି ନିହାତି ଭାବରେ ଆବଶ୍ୟକ। ଏବଂ ଦେଖନ୍ତୁ, 4 ନମ୍ବରରେ ରହିଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାର ଦେଖନ୍ତୁ ଇସ୍ୟୁ ଡେଟ୍ଟି 30/6/2019 ପୂର୍ବରୁ ଯେପରି ଆପଣଙ୍କର ନଥିବ। ଯଦି ଆପଣଙ୍କର ଏହି ଡେଟ୍ ପୂର୍ବରୁ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିଲେ ଏବଂ ବର୍ତ୍ତମାନ କରିନାହାନ୍ତି, ତାହେଲେ ଏବେ ହିଁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିଦିଅନ୍ତୁ, କାରଣ 4ରୁ 5 ଦିନ ମଧ୍ୟରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଇଜିଲି ପାଇପାରିବେ। ଏବଂ ଦେଖନ୍ତୁ, ତା ବ୍ୟତୀତ 5 ନମ୍ବରରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। କେଉଁମାନଙ୍କର ନା ଦେଖନ୍ତୁ, ଯଦି ଆପଣ SEBC ବା ST ବା SC କ୍ୟାଟେଗୋରୀରେ ଆପଣ ଆବେଦନ କରିଥିବେ, ତାହେଲେ ଆପଣଙ୍କର ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଏହା ବ୍ୟତୀତ ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଆବେଦନ କରିଥିବେ ବା ଆପଣ କୌଣସି କୋଟା ପାଇଁ ଆବେଦନ କରିଥିବେ, ତେବେ ତାର ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ନିହାତି ଭାବରେ ଇସ୍ୟୁ କରିବା ଆବଶ୍ୟକ। ଯଦି ଆପଣ ତାକୁ ଇସ୍ୟୁ କରିପାରୁନାହାନ୍ତି, ତାହେଲେ ଆପଣ ରିଜେକ୍ଟ ହୋଇଯିବେ ବା ଆଡ଼ମିସନ୍ ଆପଣଙ୍କର ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ନମ୍ବର 5ରେ ରହିଛି ଆଡ଼ମିସନ୍ ଫି, ଯାହାକି ଆପଣଙ୍କୁ 2800 ଟଙ୍କା ଦେବା ପାଇଁ ପଡ଼ିବ ଆଡ଼ମିସନ୍ ପାଇଁ ଫାର୍ଷ୍ଟ ଇୟରରେ। ଏହା ବ୍ୟତୀତ ଯଦି ସେକେଣ୍ଡ ଇୟର କଥା କହିବା, ଦେଖନ୍ତୁ, 2400 ଟଙ୍କା ଆପଣଙ୍କର ସେକେଣ୍ଡ ଇୟରରେ ଲାଗିବ, ଯାହାକି ବହୁତ କମ୍ ଟଙ୍କାରେ ଆପଣଙ୍କର ଆଡ଼ମିସନ୍ ହୋଇପାରିବେ। ଏହା ବ୍ୟତୀତ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ମନି ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି 6 ନମ୍ବରରେ, ଯାହାକି CLC in original. 7 ନମ୍ବରରେ ରହିଛି ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଇନ୍ ଅରିଜିନାଲ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକ। ଏବଂ ଦେଖନ୍ତୁ, 8 ନମ୍ବରରେ ରହିଛି, ଦେଖନ୍ତୁ, two recent passport size photo ଦେଖନ୍ତୁ ଏବଂ ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ଆପଣଙ୍କ ପାଖରେ CLC ନାହିଁ, ଯଦି ଆପଣ କୌଣସି ଇନଷ୍ଟିଚ୍ୟୁଟ୍ରେ ଅଲରେଡ଼ି ଆଡ଼ମିସନ୍ ହେଇସାରିଛନ୍ତି ଏବଂ ଦେଖନ୍ତୁ, ସିଟିର ଆଡ଼ମିସନ୍ ପ୍ରକ୍ରିୟା ବହୁତ କମ୍ ସମୟ ରହିଥାଏ, ଯାହାକି 4-5 ଦିନ ମଧ୍ୟରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେଇଯିବ। ଯଦି ଆପଣ କୌଣସି ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ଅଲରେଡ଼ି ହେଇସାରିଛନ୍ତି, ତ ସେ ଜାଗାରୁ CLC ଆଣିବା ଟିକିଏ କଷ୍ଟ ରହୁଛି, କାହିଁକିନା ସେ ଇନଷ୍ଟିଚ୍ୟୁଟ୍ ହୁଏତ ଆପଣଙ୍କୁ CLC ଦେବା ପାଇଁ ମନା କରିବେ।
କାରଣ ବହୁତ କିଛି ରିଜନ୍ ସେମାନେ ହୁଏତ ଦେଖାଇ ପାରନ୍ତି। ଦେଖନ୍ତୁ, CLC ନହେଲେ ଆପଣଙ୍କର ଆଡ଼ମିସନ୍ କେବେ ବି ସମ୍ଭବପର ନୁହେଁ। ତେଣୁ CLC ସାର୍ଟିଫିକେଟ୍ଟି ଆପଣଙ୍କର ନିହାତି ଭାବରେ ଦରକାର। ଦେଖନ୍ତୁ, ଏହା ଥିଲା ଆପଣଙ୍କର provisional cut off mark of DElEd course 2020-22 state quota। ତ ଏହା ଥିଲା ଆପଣଙ୍କର 20 ମସିହାର କଟ୍ ଅଫ୍ ମାର୍କ ସିଟିର। ଠିକ୍ ଏହିପରି ଭାବରେ ଆଉ ଦିନେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କର 23 ଏବଂ 24 ମସିହାର କଟ୍ ଅଫ୍ ମାର୍କ ମଧ୍ୟ ଏହିପରି ଭାବରେ ଆସିଯିବ, ଯେଉଁଥିରେ କି ଦେଖନ୍ତୁ, ଫୁଲ୍ ଡିଟେଲ୍ସରେ ଆପଣଙ୍କର ଏହିପରି ଭାବରେ କଟ୍ ଅଫ୍ ମାର୍କ ଉଲ୍ଲେଖ ରହିଥିବ, ଯାହାଫଳରେ କି ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କର କଟ୍ ଅଫ୍ କେତେ ଗଲା ଫାଷ୍ଟ ସିଲେକ୍ସନ୍। ତ ଦେଖନ୍ତୁ, ଯଦି ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କଥା କୁହାଯାଏ, ତେବେ ଦେଖନ୍ତୁ, ଅନରିଜର୍ଭ ଆର୍ଟ୍ସରେ 2020 ମସିହାରେ ଆପଣଙ୍କର 33 କଟ୍ ଅଫ୍ ମାର୍କ ଯାଇଥିଲା ଏବଂ ସାଇନ୍ସରେ ଦେଖନ୍ତୁ, 38.75 ଆପଣଙ୍କର ଯାଇଥିଲା। ଯଦି ଏ ବର୍ଷ କଥା କହିବା, ତେବେ ଦେଖନ୍ତୁ, ଅନରିଜର୍ଭ ଆର୍ଟ୍ସରେ ଆପଣଙ୍କର 38ରୁ ଆପଣଙ୍କର 42 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ସାଇନ୍ସ କଥା ଯଦି କହିବା, ସାଇନ୍ସରେ ମଧ୍ୟ ଆପଣଙ୍କର 42ରୁ 45 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବାର ଅଧିକ ଚାନ୍ସେସ୍ ରହିଛି। ତାପରେ ଦେଖନ୍ତୁ, ଯଦି SC କଥା କହିବା, ତେବେ ଦେଖନ୍ତୁ, 2020ରେ ଆପଣଙ୍କର 27.25 ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଥିଲା। ତ ଏ ବର୍ଷ ଯଦି କଥା କହିବା ଆର୍ଟ୍ସ କ୍ୟାଟେଗୋରୀ ପାଇଁ, ତେବେ ଦେଖନ୍ତୁ, ଆପଣଙ୍କର 32ରୁ 35 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବାର ଅଧିକ ସମ୍ଭାବନା ରହିଛି। କାରଣ ଯେହେତୁ ଟିକିଏ କ୍ୱେଶ୍ଚନ୍ ଲେବୁଲ୍ ଲୋ ଥିଲା, ତେଣୁ ଏ ବର୍ଷ ପ୍ରାୟ ସବୁ କ୍ୟାଟେଗୋରୀ ପାଇଁ ଟିକିଏ ଏକ୍ସଟ୍ରା କଟ୍ ଅଫ୍ ମାର୍କ ଯିବ। ଏବଂ ସାଇନ୍ସର ଦେଖନ୍ତୁ, ସାଇନ୍ସ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣଙ୍କର ସାଇନ୍ସ ପାଇଁ ମଧ୍ୟ 37ରୁ ଆପଣଙ୍କର 40 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବାର ସମ୍ଭାବନା ରହିଛି। ଏହାପରେ ଦେଖନ୍ତୁ, ST category ପାଇଁ ଯଦି ଦେଖିବା, ଆର୍ଟ୍ସ କ୍ୟାଟେଗୋରୀ ପାଇଁ, ତେବେ ଦେଖନ୍ତୁ, ଆପଣଙ୍କର 25ରୁ ଆପଣଙ୍କର 30 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବ ଆର୍ଟ୍ସ କ୍ୟାଟେଗୋରୀ ପାଇଁ, ST ପାଇଁ। ଏବଂ ସାଇନ୍ସ ପାଇଁ ଯଦି ଦେଖିବା, ତେବେ ଦେଖନ୍ତୁ, 24ରୁ ଆପଣଙ୍କର 29 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବାର ସମ୍ଭାବନା ରହିଛି। ଏବଂ SEBC କଥା ଯଦି କହିବା, ତେବେ ଦେଖନ୍ତୁ, ଏ ବର୍ଷ ପାଇଁ ଆପଣଙ୍କର SEBCରେ ହୁଏତ 36ରୁ ଆପଣଙ୍କର 39 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବାର ସମ୍ଭାବନା ବହୁତ ଅଧିକ ଚାନ୍ସେସ୍ ରହିଛି। ଏବଂ ସାଇନ୍ସ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, ଆପଣଙ୍କର 41ରୁ ଆପଣଙ୍କର 44 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବାର ଅଧିକ ଚାନ୍ସେସ୍ ରହିଛି। ତ ଏହା ଥିଲା ଆପଣଙ୍କର ଏକ୍ସପେକ୍ଟେଡ଼ ପ୍ରୋଭିଜନାଲ କଟ୍ ଅଫ୍ ମାର୍କ ସମ୍ପର୍କରେ। ତ ଆଡ଼ମିସନ୍ ବାବଦକୁ ଆପଣ ଫୁଲ୍ ଡିଟେଲ୍ସରେ ଜାଣିଗଲେ। ତ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ସେଇ ସବୁ ନାହିଁ, ତେବେ ଆପଣ ଏବେରୁ ରେଡ଼ି କରିଦିଅନ୍ତୁ, କାହିଁକିନା ଆଡ଼ମିସନ୍ ଆପଣଙ୍କର ବହୁତ କମ୍ ଦିନ, ଅର୍ଥାତ୍ 4ରୁ 5 ଦିନ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତ ବାକି ରହିଲା ଆପଣଙ୍କର ଚଏସ୍ ଲକିଂ କେମିତି ଦେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କଟ୍ ଅଫ୍ ମାର୍କ ଆସିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାପରେ ଯାଇକି ଆପଣଙ୍କର ଚଏସ୍ ଲକିଂ ପାଇଁ ଆପଣଙ୍କର ଅପସନ୍ ଆସିବ। ତ ଦେଖନ୍ତୁ, ଆଉ ଦିନେ 2 ଦିନ ମଧ୍ୟରେ ଆପଣଙ୍କର ପ୍ରୋଭିଜନାଲ ସିଟି କଟ୍ ଅଫ୍ mark ଆସିଯିବ। ତ ନେକ୍ସଟ ରହିଛି ଆପଣଙ୍କର ଚଏସ୍ ଲକିଂ। କଟ୍ ଅଫ୍ mark ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ଚଏସ୍ ଲକିଂର ଅପସନ୍ ମଧ୍ୟ ଆସିଯିବ। ତ ଆପଣ ଚାହିଁଲେ ସେ ସମୟରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଚଏସ୍ ଲକିଂ ଦେଇପାରିବେ ବା ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଥିବେ, ସେ କଲେଜରେ ଆପଣଙ୍କର ଚଏସ୍ ଲକିଂ ଦେଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟିଆ ଲାଇକ୍ କରିବେ। Thank you, Jay Jagannath.